ବାଲେଶ୍ୱରର ରାଣୀପାଟଣା ଯୁବକ ସଂଘ ଏବଂ ନେତାଜୀ ପାଠାଗାର ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଏବଂ ମଧୁମେହ ପରୀକ୍ଷା ଶିବିର।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱର ସହରର ଅନ୍ୟତମ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ରାଣୀପାଟଣା ଯୁବକ ସଂଘ ଏବଂ ନେତାଜୀ ପାଠାଗାର ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଓ ମଧୁମେହ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଆମନ୍ତ୍ରଣ ମଣ୍ଡପଠାରେ ଆୟୋଜିତ ଏହି ରକ୍ତଦାନ ଓ ନିଃଶୁଳ୍କ ମଧୁମେହ ପରୀକ୍ଷା ଶିବିରକୁ ସଦର ବିଧାୟକ ମାନସ କୁମାର ଦତ୍ତ ଓ ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ସହ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ରାଣୀପାଟଣା ଯୁବକ ସଂଘର ଏହିଭଳି ସମାଜ ଗଠନମୂଳକ କାର୍ଯ୍ୟକୁ ପ୍ରଶଂସା କରିବା ସହିତ ଏହା ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ହୋଇପାରିବ ବୋଲି ସେମାନେ ଆଶା ପ୍ରକାଶ କରିଥିଲେ। ସ୍ଥାନୀୟ କାଉନସିଲର ଗୌରୀ ଦାସ, ଅନ୍ୟତମ କାଉନସିଲର ଭାରତୀ ପାତ୍ର, ସଂଗଠନର ଉପଦେଷ୍ଟା ନିରଞ୍ଜନ ସାହୁ, ଶେଖ ଗିୟାସୁଦ୍ଦିନ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ଯୁବକ ସଂଘର କାର୍ଯ୍ୟକାରୀ ସଭାପତି ଜୟପ୍ରକାଶ ଦାସ ଏଥିରେ ଉପସ୍ଥିତ ରହି ଶିବିର ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ଦେଖନ୍ତୁ, ଯୁବକ ସଂଘର କର୍ମକର୍ତ୍ତା, ମୁଁ ନିଜେ ଜଣେ କର୍ମକର୍ତ୍ତା। ରାଣୀପଟ୍ଟଣା ଯୁବକ ସଂଘ ନେତାଜୀ ପାଠାଗାର ପ୍ରତ୍ୟେକ ବର୍ଷ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଏ। ରକ୍ତ ଭଣ୍ଡାରରେ ଏଇ ଖରାଦିନେ ବିଶେଷତଃ ବହୁତ ଅସୁବିଧା ହୁଏ। ତେଣୁ ଆମେ ବିଶେଷତଃ ଖରାଦିନେ ହିଁ ଆମେ ରକ୍ତଦାନ କରୁ। ଆମ ପିଲାମାନେ ସମସ୍ତେ ମିଳିତ ଭାବରେ, ଆମ ଗାଁ ଲୋକ, ଆମର ପାଖାପାଖି ପଡ଼ିଶା ଯେଉଁ ଗାଁ ଅଛି ସେଠାରୁ ଏବଂ ବାଲେଶ୍ୱର ଅନ୍ୟ ଜାଗାରେ ବି ଲୋକମାନେ ଆସି ଏଠାରେ ରକ୍ତଦାନ କରନ୍ତି। ପ୍ରତ୍ୟେକ ବର୍ଷ ଆମର 100 ୟୁନିଟ୍ ଉପରେ ଆମେ ରକ୍ତ ଦେଉ। ତେଣୁ ଏ ବର୍ଷ ମଧ୍ୟ ଆମେ ଟାର୍ଗେଟ୍ ରଖିଛୁ, ଆମେ 100 ୟୁନିଟ୍ ଉପରେ ରକ୍ତଦାନ କରିବୁ।
ଶିବିରରେ ସ୍ଥାନୀୟ ଅଞ୍ଚଳବାସୀ ରକ୍ତଦାନ କରିଥିବା ବେଳେ ସେମାନଙ୍କ ନିଃଶୁଳ୍କ ମଧୁମେହ ରୋଗ ପରୀକ୍ଷା କରାଯାଇଥିଲା। ଜିଲ୍ଲା ରକ୍ତ କେନ୍ଦ୍ର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରକ୍ତ ସଂଗ୍ରହ କାର୍ଯ୍ୟ ସମ୍ପାଦିତ ହୋଇଥିଲା। ସମ୍ପାଦକ ପ୍ରଭାତ ମହାନ୍ତି, ଉପସଭାପତି ଦେବାଶିଷ ଚାଟାର୍ଜୀ, ଦେବାନନ୍ଦ ପାଣିଗ୍ରାହୀ, ଭାରତ ଦାସ, ଆଶିଷ ଘୋଷ, ପରଶୁରାମ ମହାନ୍ତି, ପଙ୍କଜ ଅଗ୍ରୱାଲ, ହରିଶ୍ଚନ୍ଦ୍ର ସାହୁ, ସୁଭାଶିଷ ଚାଟାର୍ଜୀ, ଅଜୟ ଗୁହା, ଦୀପକ ସରକାର, ତପନ ନାୟକ, ମନୋଜ ପାତ୍ର, ସବ୍ୟସାଚୀ ପ୍ରଧାନ, ପ୍ରଫୁଲ୍ଲ ମହାନ୍ତି, ଚକ୍ରଧର ଦଳେଇ, ଦୀପକ ସାହୁ, ଭାସ୍କର ମାଝୀ, ଚିତ୍ତରଞ୍ଜନ ସାହୁ, ସୁରେନ୍ଦ୍ର ସାହୁ, ମୌସୁମୀ ଘୋଷ, ମାଳତୀ ଦାସ, ଦୀପ୍ତି ସାହୁ ପ୍ରମୁଖ ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ଆମେ ଯୁବକ ସଂଘ, ରାଣୀପାଟଣା ଯୁବକ ସଂଘ ପ୍ରତିବର୍ଷ ବ୍ଲଡ଼ ଡୋନେସନ୍ କରିଆସୁଛୁ ଏବଂ ଆମେ ପ୍ରାୟ ପାଖାପାଖି 100 ୟୁନିଟ୍ ଏବଂ ତା ଉର୍ଦ୍ଧ୍ୱ ମଧ୍ୟ ବିଗତ ଦିନମାନଙ୍କରେ ୟୁନିଟ୍ କଲେକ୍ସନ୍ କରୁଛୁ। ଏ ବର୍ଷ ଆମ ଯେଉଁ ବ୍ଲଡ଼ ବ୍ୟାଙ୍କରେ ଖରାଦିନରେ ବ୍ଲଡ଼ର ଯେଉଁ ଅଭାବ ରୁହେ, ତାକୁ ଦୃଷ୍ଟିରେ ରଖି ଆମେ ଡିସାଇଡ଼୍ କଲୁ ଯେ ନା, ଏଇ ବର୍ଷ ମେ ମାସ କରିବୁ। ତେଣୁ ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି ଏଠି, ଏୟାର କଣ୍ଡିସନ ରୁମ୍, ସେଥିରେ ଆମେ ପାଖାପାଖି ଏରିଆରେ ଆମ ରକ୍ତଦାତାମାନେ ରକ୍ତଦାନ କରନ୍ତି ଏବଂ ଆମେ ଆଶା କରୁଛୁ ଏ ବର୍ଷ ମଧ୍ୟ ପାଖାପାଖି 100 ୟୁନିଟ୍ ଆମେ ରକ୍ତଦାନ କରିପାରିବୁ।
ଯୁବକ ସଂଘ ହିସାବରେ ଆମେ ବହୁତ ପ୍ରକାର ସାମାଜିକ କାମ କରୁଛେ। ରକ୍ତଦାନ ଶିବିରଟା ପ୍ରତିବର୍ଷ ଆମେ କରୁ ଏବଂ ଆମେ ରକ୍ତ ଭଣ୍ଡାରର ଆବଶ୍ୟକତାକୁ ଦେଖି ଆମେ ଏଇ ମେ ଜୁନ୍ ମାସରେ କରୁ, କାହିଁକି ଏହି ସମୟରେ ରକ୍ତର ଅଭାବ ଥାଏ। ଆଉ ଆମର ଏଠି ଶୀତତାପ ନିୟନ୍ତ୍ରିତ ଯନ୍ତ୍ର ଅଛି, ସବୁ ଆରାମସେ ବସିକି ବ୍ଲଡ଼ ଦେବାରେ କିଛି ଅସୁବିଧା ନାହିଁ। ଏହି ସମୟକୁ ଦେଖି କରୁ। ତ ଆମର ପ୍ରତିବର୍ଷ 100ରୁ ଉର୍ଦ୍ଧ୍ୱ ବ୍ଲଡ଼ ହୁଏ। ଏ ବର୍ଷ ବି 100ରୁ ଉର୍ଦ୍ଧ୍ୱ ବ୍ଲଡ଼ ହେବ ବୋଲି ଭାବୁଛେ। ପାଖାପାଖି 50 ୟୁନିଟ୍ରୁ ଅଧିକା ରକ୍ତ କଲେକ୍ସନ୍ ହେଇସାରିଲାଣି।
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshore. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।